ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କୁଆଡ଼େ ଯାଉଛି ମୁଁ। ତ କେମିତି କ'ଣ ପ୍ରିପାରେସନ୍ କରୁଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ଜଣେଇବି। କାହା ପାଇଁ ଯାଉଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି ମାନେ କ'ଣ କହିଲେ, ଆଜି ପୁରା ଡାଇରେକ୍ଟ କିଚେନ୍ରେ ଆସିକି ଷ୍ଟାର୍ଟିଂରୁ ହିଁ ମୁଁ କିଚେନ୍ରୁ ଆଜି ମାନେ ଭିଡ଼ିଓ କରୁଛି, କାରଣ ମୋର ମାନେ ଆଜି ଶୁକ୍ରବାର, ଯେହେତୁ ଶୁକ୍ରବାର, ତ ଏବେ ନନଭେଜ୍ ପଳେଇ ଆସିଛି। ମାନେ ଆମର ଆଜି ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଛି, ତ ଚୁଙ୍ଗୁଡ଼ି ଭଜା ହେବ, ମାନେ ଭଜା ହେବ, ଭଜା କରି ତରକାରୀ କରିବି। ଅଲରେଡ଼ି ସବୁ ରେଡ଼ି କରିସାରିଲିଣି। ଚୁଙ୍ଗୁଡ଼ି ତରକାରୀ ହେବ ଆଉ ଡାଲି ହେବ। ଜେଜେଙ୍କର ସାଧା ଯେହେତୁ ଜେଜେ ଖାଆନ୍ତି, ତ ତାଙ୍କ ପାଇଁ ବାଇଗଣ ଭାଜିବି ଆଉ କଇଁଥ ଯେଉଁ ଅଛି, କଇଁଥ ଚଟଣି ହେବ। ତ ତାଙ୍କର ସରିଲା ପରେ ଯାଇକି ମୁଁ ଷ୍ଟାର୍ଟ କରିବି କ'ଣ କ'ଣ ଆମେ ନେଇକି ଯିବୁ, କେମିତି କ'ଣ ପ୍ରିପାରେସନ୍। ଟାଇମ୍ ଟିକେ ଲାଗିବ ମୋତେ। ସେ ତ ବାହାର ଜିନିଷ ଖାଉନି, ଘର ଜିନିଷ ଖାଇବ। ତ ଘର ଜିନିଷ ମାନେ ମୁଁ ଯେହେତୁ ଭିଡ଼ିଓ ବନାଏ, ତ ଯାଉଛି ଏବେ ରୋଷେଇ ସାରିଦେବି, ପଖାଳ ଭାତ ଖିଆ ହେବ। ତ ରୋଷେଇ ସାରିଲା ପରେ ମୁଁ ଯାଇକି ପୋଛାପୋଛି ଭିତର ଘର କରିବି। ତାପରେ ଯାଇକିନା ମୁଁ ଷ୍ଟାର୍ଟ କରିବି କ'ଣ ଯେଉଁ ଯେଉଁ ଆଇଟମ୍ ସବୁ ନେଇକି ଯିବି, ତାକୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଏବେ ଦେଖିବା କ'ଣ କେମିତି ଚାଲିଛି। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ବହୁତ ସାରା କାମ, ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଜାଣିଥିବେ। ଆଗକୁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଏତେ କାମ ଆଉ କ'ଣ ପାଇଁ ଆଜି ଏତେ ରୋଷେଇ ଅଛି, କ'ଣ କ'ଣ ଆଇଟମ୍ ସବୁ କରିବି ମୁଁ। ତ ଆଗେ ଦେଖନ୍ତୁ, ବଡ଼ ବଡ଼ ଚୁଙ୍ଗୁଡ଼ି ପଳେଇ ଆସିଛି। ପଖାଳ ଭାତ ଚୁଙ୍ଗୁଡ଼ି ଭଜା ଆଗେ ଖିଆ ହେବ, ତାପରେ ଯାଇକି ଯେଉଁ କଥା। ତ ଚୁଙ୍ଗୁଡ଼ି ତ ଭାଜି ନେବି, ତାପରେ ଭାତ ଚୁଙ୍ଗୁଡ଼ି ଖାଇବୁ, ତାପରେ ଚୁଙ୍ଗୁଡ଼ି ତରକାରୀ ବି ହେବ, ବାଇଗଣ ବି ଭାଜୁଛି। ତ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କେମିତି ହେବ ଆଜି ଦିନ, କ'ଣ କ'ଣ ପ୍ଲାନିଂ ଅଛି ଆଉ କ'ଣ ଅଛି। ତ ଆମର ଆଜି ଫାଷ୍ଟ କୋଉ ତ ରଖିବା ବରା ଅଲଗା ସବୁ ଗୋଳେଇ ଦେବ।
ଗୋଳେଇ ଦେଇ ରଖିଦେବ, ବାହାର କରିଦେବ, ତାପରେ ଏଗୁଡ଼ା ସବୁ ଗୋଳେଇବ।
ତ ଚାଲନ୍ତୁ ଦେଖିବା। ଆଗେ ବରା ପାଇଁ ପ୍ରସ୍ତୁତ ହେଉଛି ତା ବ୍ୟାଟରଟା। ଏଠି ମୁଁ ବିରିକି ବାଟି ଦେଇକି ରଖିଦେଇଛି। ତ ଏବେ ବରା ପାଇଁ ଆମର ରେଡ଼ି ହେବ। ବୋଉ ବ୍ୟାଗ୍ ସବୁ ଗୋଳେଇ ଦେବେ, ବରା ଛଣା ହେବ, ତାପରେ ଯାଇକି ଦହିବରା ମୁଁ ପ୍ରସ୍ତୁତ କରିବି। ତ ତା ପାଇଁ ଏଠି ପିଆଜ କାଟି ରଖିଦେଇଛି, ଏଠି ଅଦା ଛେଚା, ଅଦା ମାନେ ଏଇଟା ହେଉଛି ଆମ୍ବ କଷିଆ ଅଦା। ତ ଇଏ ହେଲା ଭୁସରଙ୍ଗ ପତ୍ର, ଆ ଦେହରେ ସବୁ ପଡ଼ିବ। କ'ଣ କ'ଣ ପଡ଼ିବ, କେମିତି ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଅଳ୍ପ ପକେଇ କରିବା ନା କ'ଣ?
ଏତିକିରେ କରିବା ତ ରଖି।
ହଁ। ହେଲା ଜିରା, ଲୁଣ ପକେଇ ଦେଇଛି, ଏବେ ଜିରା।
ହଁ, ଅଦା, ପିଆଜ।
ଏଠି କଞ୍ଚା ଲଙ୍କା ବି ପଡ଼ିଲା। ପୋଛି ନେବା। ଭୁସୁରଙ୍ଗ ପତ୍ର ପକେଇ ଦେଉଛି।
ନା, ଏଥିରେ କ'ଣ ପଡ଼ିବ? ଏ ଛୁଙ୍କ ହବ ନା ଆଦେହରେ କିଛି।
ଆଗ ପକେଇବିନି?
ନା, ଆଦେହରେ ଖାଲି ଲୁଣ ପକେଇକିରି, ଖାଇବା ସୋଡ଼ା ପକେଇକିରି ଆମେ ଗୋଳେଇ ଦେବୁ, କିଛି ନାହିଁ।
ଇଏ ଏବେ ପୁରା ଫେଣା ହେଉଛି, ମାନେ ଯେତେ ଭଲସେ ଫେଣା ହେବ ସେତେ ଭଲସେ ପ୍ରସ୍ତୁତ ହେବ। ବୋଉଙ୍କ ହାତରେ ଜଲ୍ଦି ଜଲ୍ଦି ବିରିଟା ଫେଣି ହେଇଯାଏ, ସେଥିପାଇଁ ବୋଉ ତାଙ୍କର ପ୍ରିପେୟାର କରିଦେଉଛନ୍ତି, ମୁଁ ଖାଲି ଛାଣିବି ଆଉ ଛୁଙ୍କ ହେବ ପଛରେ। ଆଉ ଦେଖନ୍ତୁ, ଆମର ଏଠି ଫେଣା ସରିଗଲା। ଏଠି ମୁଁ ତେଲ ବସେଇ ଦେଇଛି, ଏଠି ରେଡ଼ି। ଚାଲନ୍ତୁ ବରା ଷ୍ଟାର୍ଟ କରିବା। ତୋ ପାଇଁ କେତେ କଷ୍ଟ କରୁଛି ଦେଖ, ମାନେ ଏତେ ବର୍ଷ ହେଲା ଯେତେ କଷ୍ଟ କରିନଥିଲି। ମୋତେ ଆସି 26 ହେଲାଣି, 26ରେ ପର୍ଯ୍ୟନ୍ତ ଯେତିକି କଷ୍ଟ କରିନଥିଲା ସବୁ କଷ୍ଟ କଲି। ଜାଣିପାରୁଥିବୁ ମୁଁ ତୋତେ କେତେ ଭଲ ପାଏ। ଫାର୍ଷ୍ଟ ଟାଇମ୍ ମୋ ହାତ ତିଆରି ଖାଇବୁ ନା? ହଉ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ସାରି, ଝିଅ ଶୋଇଛି ନା, ତ ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ସବୁ ପ୍ରୋସେସ୍, ଟିକେ ଟାଇମ୍ ଲାଗିବ ନା, ଯାଉ ଯାଉ ସନ୍ଧ୍ୟା ହେଇଯିବ, ତ ମୋତେ ତା ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ।
ବରା ଛଣା ଚାଲିଛି, ସେପଟେ ସାନ ମୋ ସାଙ୍ଗେ କଜିଆ କରୁଛନ୍ତି। ଏପଟେ ମୁଁ ପାଣିରେ ପକାଇ ଦେଇଛି, କାରଣ ଯେହେତୁ ଦହିବରା କରିବାର ଅଛି, ମୁଁ ଛାଣିଦେଲି ତ ଡାଇରେକ୍ଟ ପାଣିରେ ପକାଇଦେଲି। କାରଣ ଆଜି ଯେହେତୁ ଯିବ, ତାପରେ ହେଉଛି ନରମ ରହିବ, ବହୁତ ବଢ଼ିଆ ସଫ୍ଟ ରହିବ ଦହିବରା। ଛଣା ସରିଗଲା, ମୁଁ ତ ପାଣି ସବୁ ପକାଇ ଦେଇଛି। ଏଠି ଆଉ ଏକ୍ସଟ୍ରା ବରା କିଛି ରହିଗଲା। ଏଠି ରଖିଛି ଆଳୁ, ପିଆଜ, ଆକୁ ପକୁଡ଼ି କରିବି। ପିଆଜ ଆଳୁ ପକୁଡ଼ି ହେବ। ଆହୁରି ବି ବ୍ୟାଟର୍ ଏଠି ବଳିଗଲା, ତ ଥାଉ ଇଏ, ଆଉ କିଛି ହେବାର ନାହିଁ। ଏଇ ମୁଁ ଦହିବରା ପାଇଁ ଦହିକୁ ଫେଣ୍ଟି ଦେଉଛି। ପ୍ୟାକେଟ୍ ଦହି ଗୋଟେ ପ୍ୟାକେଟ୍ କରିବି, ବେଶୀ ତ କରିବା ନେବାର ନାହିଁ, ତ ଅଳ୍ପ ନେବି। ତ ଏଥିପାଇଁ ଗୋଟେ ପ୍ୟାକେଟ୍ କରିଛି। ଆ ଦେହରେ ପାଣି, ଲୁଣ, ଜିରା ଲଙ୍କା ଗୁଣ୍ଡ, ଜଷ୍ଟ ଚିନି, କାରଣ ସେ ମିଠା ଭଲ ପାଏ ନା, ଅଳ୍ପ ଚିନି ପଡ଼ିବ। ପଡ଼ିକି ୟାକୁ ଗୋଳା ହେବ। ତାପରେ ତା ଦେହରୁ ପାଣିରେ ଚୁପୁଡ଼ିକି ଏଥିରେ ପକାଇଦେଇ ୟାକୁ ରଖିଦେବି। ବାସ୍, ଏଇଟା ସରିଗଲା, ଦହିବରା କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆଉ ଯାହା ଫଟାଫଟ ଫଟାଫଟ କରିଦେବି। ତ ଦେଖନ୍ତୁ, ଏଠି ସରିଗଲାଣି। ଯାଉଛି ଝିଅକୁ, ତୁ ଜଗ, ତୁ ଏତେ କରିକି ମୋତେ ଦେନା, ମୁଁ ଖାଇବିନି। ତଥାପି କହିଛି ମୁଁ କରିକି ଦେବି। ଝିଅ ଶୋଇଛି, ଉଠିଲାଣି, ମୁଁ ତାକୁ ଯାଉଛି ଖୁଆଇଦେବି, ତାପରେ ଯେଉଁ କଥା। ଇଏ କ'ଣ ଗୋଳା ସରିଗଲା, ଏବେ ତାପରେ ବରା ପଡ଼ୁଛି। କଳପଡ଼ା ବା। ଆମର ସବୁ ଭାଗ୍ୟ ବହୁତ ଆଜି ନ ଯାଏ। ଓହୋ, ଗରାପୁର। ହଁ ବା, ଗୋଟା ନୂଆ ଜାଗା, ମୁଁ ଗରାପୁର ଦେଖିନି।
ଇଏ ବି ବାଗ ହବନି ଆଜି।
କାଇଁ, ଏବେ ଆମର ଛୁଙ୍କ ହେଉଛି, ଶୁଖିଲା ଲଙ୍କା ପଡ଼ିଯାଇଛି, ଫୁଟିବ।
ଭୃଷୁଙ୍ଗ ପତ୍ର ଆଉ।
ଦେଖନ୍ତୁ, ଏବେ ଗୋଟେ ସୋରିଷ ଦେଖିବ। ଟେଷ୍ଟି ଦହିବରା। ମୁଁ କରିବି ପକୁଡ଼ି, ପିଆଜ, ଆଳୁ, କଞ୍ଚାଲଙ୍କା ଆଉ ଏଠି ବେସନ ଗୋଳେଇ ଦେଉଛି। ମୁଁ ଏଠି ଜମା ପାଣି ପକେଇନି। ପିଆଜରେ ଲୁଣ ପକେଇଲେ ପରେ ପାଣି ଛାଡ଼େ, ତ ସେଠି ମୁଁ ଖାଲି ବେସନ ପକେଇଛି ଆଉ ତାକୁ ଗୋଳଉଛି ଭଲସେ। ଘଷି ଘଷି ତାକୁ ଗୋଳେଇବେ, ଯେଉଁଟାକି ପକୁଡ଼ିଟା ଟେଷ୍ଟ ହେବ। ପାଣି ଟୋଟାଲ୍ ଆଡ଼୍ ହିଁ ହେବ। ଏଇ ପିଆଜର ଯେଉଁ ପାଣିଟା ବାହାରେ, ସେଇଥିରେ ଏଇଟା ବ୍ୟାଟରଟା ରେଡ଼ି ହେଇଯିବ ଆରାମସେ। ଦେଖନ୍ତୁ, ଏଠି ଗୋଳେଇକି ରଖିଦେଇଛି, ଛାଣିବି ପଛରେ। ଚାଲିଛି। ଆପଣ ମୋ ମୁହଁରୁ ଜାଣିପାରୁଥିବେ କେତେ ଟାୟାର୍ଡ଼ନେସ୍। ବହୁତ ଦିନ ପରେ ମାନେ ଏତେ କାମ, କାରଣ ମୁଁ ଏତେ କରିପାରୁନି ଯେହେତୁ ଛୁଆ ପାଖରେ। ତାପରେ ଇଏ କ'ଣ ହେଲା, ବୋଉ ଲାଇନ୍ ଆସିଲାଣି। କ'ଣ ହେଲା ନା, ଏବେ ମୁଁ ଖାଇ ପିଇ ସାରିଲୁଣୁ ଆମେ। ତ ଏଠି ତରକାରୀ ହେବ। ହଁ, କାଟିବେ 5ଟାରେ। ହଁ, ସେଠି ହେବ ପୁରୀ। ତ ତରକାରୀ ମୁଁ ଅଲରେଡ଼ି କରିସାରିଲିଣି, ଦେଖନ୍ତୁ ଆପଣମାନେ। ଆଉ ପୁରୀ ପୁରା ଅଲରେଡ଼ି ଫୁଟୁଛି। ଆଉ ଏଠି ପୁରୀ ପାଇଁ ବୋଉ ଅଟା ବେଲି ଦେଇଛନ୍ତି, ମୁଁ ବାସ୍ ତାକୁ ଏବେ ଛାଣିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଏଠି ତରକାରୀ ରେଡ଼ି ହେଇଗଲା। ହଁ।
ହେଇଗଲା, ମୁଁ ଡାକିଲିଣି, ସେ ଉଠିବନି।
ମୁଁ ଅଟାରେ ଛାଣିଦେଲି ତେଲ ଯେଉଁ ପୁରୀ, କେମିତି ମୋ ତେଲ ଗୁଡ଼ା କଳା ହେଇଗଲା।
ପୁରୀ ଏଠି ପ୍ୟାକ୍ ହେଇଗଲା, ଏବେ ଦହିବରା ପ୍ୟାକ୍ ହେଉଛି। ମଶାମାନେ ଦୌଡ଼ୁଛନ୍ତି ଖାଲି ଆମ ପଛେ ପଛେ। ବାସୁଛି ବଢ଼ିଆ ନା। ବସି ପଡ଼େ, ମୋ ଅଣ୍ଟା ପାଟି କ'ଣ ହେଇଗଲା ବୋପାଲୋ। ଦେଖନ୍ତୁ ଆମ ଦହିବରା ସ୍ପେଶାଲ। ଏବେ ରେଡ଼ି ହେଇଗଲୁ ଯିବା ପାଇଁ। କେଉଁଠିକି ଆସି ସନ୍ଧ୍ୟା ବାଜିଲା। ମୁଁ ଦିନମାନ କାମ କରୁଛି, ଆପଣମାନଙ୍କୁ ଦେଖାଉଛି ଦିନମାନ କ'ଣ କ'ଣ ପ୍ରିପାରେସନ୍ କରିଛି। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚିନ୍ତ କହିବେ। ତ ମୁଁ ଏବେ ଶାଢ଼ୀ ପିନ୍ଧି ସାରିଛି, ତ ଆମେ ଏବେ ବାହାରିବୁ। ଝିଅ ବି ରେଡ଼ି, ଶୋଇଛି ତାର, ବୋଉ ବାହାରୁଛନ୍ତି। ତ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କାହା ପାଖକୁ ଯାଉଥିଲି, କ'ଣ ପାଇଁ ଆସିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖାଯିବ ତଳ।
ଗପିଲେ ହସିବ।
ବୋଉ
ସବୁବେଳେ ମୁହଁ ହଲଉଛନ୍ତି।
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ କାହା ପାଖକୁ ଆସିଛୁ। ଏବେ ଆମେ ଆସି ପହଞ୍ଚିଗଲୁ। ମା ରେଡ଼ି କରିଦେଇଛନ୍ତି ଦେଇ ପାଇଁ ଖାଇବା। ଆମେ ଯାହା କରିଥିଲୁ ଏବେ ଯାଉଛୁ ଦେଇକି ଖୁଆଇବୁ। ମା ଆସ। ହଁ, ତାକୁ ଖୁଆଇଦେବି ମୁଁ।
ଖୁଆଇ ଦିଅ ଟିକେ। ଏଇ କାମଟା ସାରିଦେଇକି ଖାଇବ।
ସେ ମୋ ସାଙ୍ଗେ ଖାଇବ।
କିଏ?
ସେଇ ନିଅ।
ଝୁଅ, ଝୁଅ ତମ ସାଙ୍ଗରେ ଖାଇବ କହୁଛି। ଗୋଟେ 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 ଗୋଟେ। ନା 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 ନା, ଧର ତମର।
କଣ ହେଲା?
ବହିରେ ବସୁନୁ।
ଚେୟାର ବ, ଚେୟାର ବ, ମା ଖୁଆଇ ଦିଅନ୍ତୁ, ବୋଉ ଖୁଆଇଦେବେ। କଣ ହେଲା? କଣ ହେଇଛି କଣ? ଟିକେ ଜଷ୍ଟ କରି ବନ୍ଦ କରିଦେ। କଣ ନେଲା?
ଭୋକ ଲାଗିଲା।
କଣ ନେଇଛି? ଓଲୋ ଓଲୋ।
ଯଦି କମେଣ୍ଟ ଦବ ଚିନ୍ତା କହିଦଉଛ। କିଏ ନାଇଁ ଯୋଉ ଭିଡିଓ ସେ।
ଆମେ ଆସିକି ଏଠି ଖାଇ ପିଇ ସବୁ ସରିଲାଣି ଆମର। ତ ଆପଣମାନେ ଦେଖିଲେ ମୁଁ କ'ଣ ପାଇଁ ଆସିଥିଲି। ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିବି, କାରଣ ଘରକୁ ଯାଇକି ମୁଁ ଏଣ୍ଡ କରିପାରିବି। ସାକୁଲି ମ୍ୟାଡ଼ାମ ଆସନ୍ତୁ ଟିକେ। ସାକୁଲି ଆସ ବା। ନା ନା ନା। ତ ଆମେ ଆସିକି ଖିଆପିଆ ସରିଲାଣି ଆମର। ତ ଆମେ ଭାବୁଛୁ ଏବେ ବାହାରିକି ପଳେଇବୁ, କାରଣ ରାତି ହେଲାଣି। ଝିଅ ପୁରା ତାର ଖେଳୁଛି। ଇଲୋ ଇଲୋ, ବୋଉ କୋଳରେ ପୁରା ତାର ଖେଳୁଛି ବସିକି ଗୁନିଟା। ଦି ଜଣଙ୍କ ଇଏ ହଉଛନ୍ତି ମିସ୍ ଇଣ୍ଡିଆ। ନା ନା ନା, ଏମିତି କଲେ ହବ? ଏମିତି କଲେ ହବ? ତମେ ଦେଖ, ତମେ ମୋର ସବସ୍କ୍ରାଇବର, ତମ ମୁହଁ ନ ଦେଖିଲେ କେମିତି ହବ?
ତାକୁ କରିସାରି ଲେଖିଦବ ଲାଷ୍ଟ ପୋଡା ଘିପଟା।
ପୋଡ଼ା ପିଠା।
କହୁଥିଲା ବା ତାର କେତେ ବୟାଳିଶ।
ଆମକୁ ଏବେ ଗିଫ୍ଟ ମିଳିଗଲା, ଦେଖ କେମିତି ଲାଗୁଛି। ବାପା କିଣିଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ।
ମାନେ ଆମେ ଧୋଇଲା ବେଳକୁ କେମିତି ଇଏ, ମାନେ କେତେ ହାଲକା ଜଣା ପଡୁଛି, ଧରିଛନ୍ତି ହାଲକା।
ଏବେ ପିଲାଟା ମୋ ଝିଅକୁ ନେଇଯାଇଛି, କହୁଛି ମୁଁ ଆଉ ଦେବିନି। ସେ ଟିକେ ଗେହ୍ଲା ହଉଛି, ସମସ୍ତଙ୍କ ପାଖରେ ଗେହ୍ଲି ହଉଛି।
ତୋର କି ଦାନ୍ତ, ତୋର ଦାନ୍ତ ଉଠିନି।
ଭାଇ କହୁଛନ୍ତି ମତେ ପୁରା ଫିଲିଂ ହଉଛି ଝିଅ ହବ ବୋଲି, କିନ୍ତୁ ବୋଉ କହିଲେ କି ପୁଅ ହବ ବୋଲି।
ଫିଲ୍ ହଉଛି ଏଟା।
ବୋଉ କହିଲେ ତା ପିଲାଟା ବୁଲୁଛି।
ଝିଅଟା ଗୋଟାଏ ଜାଗାରେ ରହିବ, ପୁଅଟା ବୁଲିବ।
କିନ୍ତୁ ମୋର ଉଲ୍ଟା ବା।
ଘରକୁ ଯାଇକି ତ ଆଉ ଭିଡ଼ିଓ ଏଣ୍ଡ କରିବା ସମ୍ଭବ ନୁହଁ, ତ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ, କାରଣ ସେ ଆମେ ବାହାରିଲୁଣୁ ଯିବା ପାଇଁ। ତ ଆଜି ଦିନ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ନିଶ୍ଚିନ୍ତ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ତ ଚାଲନ୍ତୁ, କହିବେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି ଆଜି, ଟାଟା। ଭୁଲ ଭାଲ କହିଦେଉଛି, ମୋ ଦେଇ ମୋ ପାଖରେ ବସିଗଲେ। ହଉ, ରଖୁଛି।